ରଣପୁରଗଡ଼ର ସର୍ବପୁରାତନ ପୀଠଙ୍କ ମଧ୍ୟରେ ଏହି ଶକ୍ତିପୀଠ ହେଉଛନ୍ତି ମା ମଣିନାଗଙ୍କ ପୀଠ, ଯେଉଁଟାକି ଐତିହାସିକ ଓଡ଼ିଶା ଇତିହାସରେ ପରିଚିତ। ସେଥିସହିତ ରାଜା ରାଜାର ଅମଳରୁ ବହୁତ ଗୁଡ଼ିଏ ଏଠାରେ ମନ୍ଦିର ରହିଛି, ଯେଉଁଥିରୁ ବା ମା ବାଟମଙ୍ଗଳାଙ୍କର ପୀଠଟି ଅନ୍ୟତମ, ଯାହାକି ପ୍ରଶାସନ ଅବହେଳାରୁ ବହୁଦିନ ଧରି ଏହା ଅବହେଳିତ ହୋଇ ପଡ଼ି ରହିଥିଲା। କିନ୍ତୁ ଦୁଃଖର ବିଷୟ, କିଛି ଦିନ ପରିକ୍ରମ ପରେ 1999 ମସିହା ବ୍ୟାଚ୍ର ବିସିଆଇ ସ୍କୁଲ ହାଇସ୍କୁଲର ଯେଉଁ ପିଲାମାନଙ୍କର ଏଇ ମନ୍ଦିର ଉପରେ କିନି ତାଙ୍କର ଧ୍ୟାନ କେନ୍ଦ୍ର ହୋଇଥିଲା ଏବଂ ସେମାନେ ଦେଖିଥିଲେ ଯେଉଁ ଅବହେଳିତ ହୋଇଅଛି, ତାଙ୍କ ମନରେ ଗୋଟେ ଭାବନା ସୃଷ୍ଟି ହୋଇଥିଲା ଏବଂ ଏଇ ମନ୍ଦିରକୁ କିପରି ଭାବରେ ନୂତନ ଶୈଳୀରେ ରୂପରେଖ ଦେଇ କେମିତି ନୂତନ ମନ୍ଦିର କରାଯିବ, ସେଥିପାଇଁ ସେମାନେ ଚେଷ୍ଟା କରିଥିଲେ, ଯାହା ଆଜି ସେମାନେ ସଫଳ ଦିଗରେ ପହଞ୍ଚି ପାରିଛନ୍ତି। ଆଜି ହେଉଛି ମୋ 4 ଦିନ ଧରି ଯେଉଁ ପୂଜା ଅର୍ଚ୍ଚନା ହେଉଥିଲା ମାଆଙ୍କର, କିପରି ଭାବରେ ମା ମନ୍ଦିରକୁ ଆସ୍ଥାନ କରିବେ ଏବଂ ପ୍ରବେଶ କରିବେ, ଆଜି ହେଉଛି ତାର ପୂର୍ଣ୍ଣାହୁତି। ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଯେଉଁମାନେ ଏହାର ଦାୟିତ୍ୱ ନେଇଥିଲେ, ଯେଉଁମାନେ ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା।
ଦୀନାଂ ଭବନେଷୁ ଲକ୍ଷ୍ମୀ ପାପତ୍ମନାଂ କୃତଧିୟାଂ ହୃଦୟେଷୁ ବୁଦ୍ଧି ସଦାଂ ସତାଂ କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତାଂ ନତାଃ ସ୍ମ ପରିପାଳୟ ଦେବୀଂ ବିଶ୍ୱಂ।
କ'ଣ ଆଜି ମନ୍ଦିରର ପ୍ରତିଷ୍ଠା ଦିବସରେ କେମିତି କ'ଣ ଆୟୋଜନ କରିଛନ୍ତି?
ଏ ମନ୍ଦିର ହେଉଛି ସର୍ବପୁରାତନ ମନ୍ଦିର, ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ମନ୍ଦିର। ଏ ମନ୍ଦିର ଜୀର୍ଣ୍ଣୋଦ୍ଧାର କରାଯାଇଛି। ବଜେନ୍ଦ୍ର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଏବଂ ବାଳିକା ଉଚ୍ଚ ବିଦ୍ୟାଳୟର 1999 ବ୍ୟାଚର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଭାଗିଦାରିତାରେ ଏ ମନ୍ଦିର ନିର୍ମାଣ କରାଯାଇଛି।
କେତେ ବର୍ଷ ଲାଗିଥିଲା ମନ୍ଦିରକୁ?
ଏ ମନ୍ଦିରକୁ ତିଆରି କରିବାକୁ ପ୍ରାୟତଃ 5 ବର୍ଷ ମୁଁ ଲାଗିଛି।
କେମିତି କ'ଣ ସହଯୋଗ କେମିତି ହେଲା ମନ୍ଦିର?
ଆମ ଛାତ୍ରଛାତ୍ରୀମାନଙ୍କର ନିଜସ୍ୱ ରୋଜଗାର ପଇସାରେ ଏ ମନ୍ଦିର ନିର୍ମାଣ କରାଯାଇଛି ଏବଂ ଆଜି ସେ ମନ୍ଦିର ପୂର୍ଣ୍ଣାଙ୍ଗ ଲାଭ ମଧ୍ୟ କରିଅଛି।
ଆଜି ଆପଣ କ'ଣ ଦାୟିତ୍ୱରେ ଅଛନ୍ତି ମନ୍ଦିରର?
ଆଜି ମୁଁ ବର୍ତ୍ତମାନ ମନ୍ଦିରର ବର୍ତ୍ତମାନ କର୍ତ୍ତା ହିସାବରେ ବର୍ତ୍ତମାନ ମୁଁ ଦାୟିତ୍ୱ ନେଇଛି।
ହେଉଛି ବର୍ତ୍ତମାନ ମା ବାଟମଙ୍ଗଳାଙ୍କର ପୂଜକ ଲଳିତ କୁମାର ରଥ। ଅମ୍ବା ସମ୍ଭାବୀ ଚନ୍ଦ୍ର ମୌଳିର ବାଳା ଅପର୍ଣ୍ଣା ଉମା ପାର୍ବତୀ କାଳୀ ହୈମବତୀ ଶିବା ତ୍ରିନୟନା କାତ୍ୟାୟନୀ ଭୈରବୀ ସାବିତ୍ରୀ ନବ ଯୌବନା ପ୍ରିୟଙ୍କରୀ ସାମ୍ରାଜ ଲକ୍ଷ୍ମୀ ପ୍ରଦା ସାମ୍ରାଜ ଲକ୍ଷ୍ମୀ ପ୍ରଦା ବିନ୍ଦୁତି ପରଂ ଦେବତା ଭଗବତୀ ଶ୍ରୀରାଜ ରାଜେଶ୍ୱରୀ। ଇଏ ହେଉଛି ବହୁ ପୁରାତନ ଶକ୍ତିପୀଠ। ମା ମଣିନାଙ୍କ ପାଦଦେଶରେ ମା ବାଟମଙ୍ଗଳା ଆମ୍ବ ଗଛ ମୂଳେ ବହୁ ରାଜା ରଜଡ଼ା ଅମଳରୁ ଅଛନ୍ତି। କିନ୍ତୁ ଏ ରଣପୁର ଜଣେ ଶକ୍ତି ପ୍ରସାଦ ରାୟ, ଯାହାକୁ ମା ଦିନ ଦ୍ୱିପହରେ ସ୍ୱପ୍ନ ଆଦେଶ କଲେ ଯେ ମୁଁ ଏ ଆମ୍ବ ଗଛ ମୂଳେ ଆଉ ରହିବିନି, ମୋର ଗୋଟେ ବଡ଼ ମନ୍ଦିର କରାଯାଉ। ତେଣୁକରି ସେ ତାଙ୍କ ସାଙ୍ଗସାଥିମାନଙ୍କୁ ଧରି ସେମାନଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଆଜି ବର୍ତ୍ତମାନ ବାଟମଙ୍ଗଳା ମନ୍ଦିର 5 ବର୍ଷ ଲାଗିଛି। ବାଟମଙ୍ଗଳା ମନ୍ଦିର ବର୍ତ୍ତମାନ ସମ୍ପୂର୍ଣ୍ଣ ସରିଯାଇଛି। ଆଜି ମାଆଙ୍କର ହେଉଛି ଜୀବନ୍ୟାସ ହେଇ ମା ସିଂହାସନକୁ ଆହରଣ କରିବେ। ବହୁତ ଭକ୍ତମାନେ ବର୍ତ୍ତମାନ ଏଠିକି ସମାଗମ ହେବେ। ତେଣୁକରି ରଣପୁର ଏତିକି କହିବି ଯେ ବିଶ୍ୱର ମା ମଙ୍ଗଳ କରନ୍ତୁ।
ଜୟ ମା ବାଟମଙ୍ଗଳା। 4-5 ବର୍ଷ ପୂର୍ବେ ଆମେ ଯେଉଁ ସ୍ୱପ୍ନ ଦେଖିଥିଲୁ ସବୁ ସାଙ୍ଗସାଥି ମିଳି, 1999 ମସିହା ବ୍ୟାଚ୍ର ପୁଅ ଝିଅ ଯାହା ବି ବେଶୀ ସବୁ ମିଶିକି, ସେ ସ୍ୱପ୍ନ ଆଜି ଆମ ପୂରଣ ହେଇଛି। ଆଜି ଆମକୁ ବହୁତ ଖୁସି ଲାଗୁଛି। ଖାଲି ମୁଁ ଲାଗୁନି, ମୋ ସାଙ୍ଗସାଥି, ଆମ ଯେଉଁ ସ୍କୁଲର ସମସ୍ତ ସାଙ୍ଗସାଥି ବହୁତ ଖୁସି। ଆଉ ଆମ ଏଇ ଖୁସିରେ ସାହାଯ୍ୟ କରିବା ପାଇଁ ରଣପୁର ମଣିନାଗ କମିଟିର କାର୍ଯ୍ୟ କର୍ମକର୍ତ୍ତା ଆଉ ଆମର ଉପର ଭାଇମାନେ ଆଉ ଆମ ତଳ ଛୋଟ ଭାଇମାନେ ଆଉ ବହୁତ ଲୋକ ପିଲାଙ୍କ ସାହାଯ୍ୟ ସହଯୋଗ ମିଳିଛି ଆମକୁ। ଆଉ ସେଥିପାଇଁ ଆମେ ବହୁତ ଖୁସି ଆଉ ଗର୍ବିତ। ଆମେ ରଣପୁର ପାଇଁ ଯଦି କିଛି ବି ଛୋଟ ସାହାଯ୍ୟଟା ଆମେ କରିପାରିଛୁ, ସେଥିପାଇଁ ଆମେ ବହୁତ ଖୁବ୍ ଗର୍ବିତ। ଖାଲି ମୁଁ ନୁହଁ, ଆମ ରଣପୁରବାସୀ ଗର୍ବିତ। ତେଣୁ ଆମ ଜୀବନ ସବୁଦିନ ପାଇଁ ଆମର ଏଇଟା ଲେଖା ରହିଗଲା ଯେ ଆମେ ଏଇଠି ଗୋଟେ ମୂର୍ତ୍ତିଟିଏ ମନ୍ଦିର ତିଆରିରେ ସାହାଯ୍ୟ କରିଥିବାରୁ। ତେଣୁ ଜୀବନ ଯାକ ଆମେ ଆମ ପର ପିଢ଼ି ପର୍ଯ୍ୟନ୍ତ ବି ଆରାମସେ ଏ ଜିନିଷ ଜାଣିପାରିବେ, ଇଏ ଯାଇପାରିବେ। ଏତିକି ମୋର।